ବାଙ୍କୀ ବିଜ୍ଞାପିତ ପରିଷଦ ଅଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଳିସାହିରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦିଲ୍ଲୀପ ରଣାଙ୍କ ଅଧ୍ୟକ୍ଷତାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ବେହେରା ନବନିର୍ବାଚିତ ସମସ୍ତ ସଭ୍ୟା ସଭ୍ୟମାନଙ୍କୁ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଜଣାଇଥିଲେ। ସିଆର୍ସିସି ବଳରାମ ପାଇକରାୟ, ଯୁବ ଆଇନଜୀବୀ ତଥା ସମାଜସେବୀ ସନ୍ତୋଷ କୁମାର ରଣା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଦାନ୍ତକାଠିଆର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରା ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 52 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ, ଏକ ହଳ ଜୋତା ଓ ଦୁଇ ହଳ ଜୋତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶିକ୍ଷୟିତ୍ରୀ ପ୍ରଭାତୀ ସାମଲ, ବିଜୟଲକ୍ଷ୍ମୀ ସାହୁ, ସଭ୍ୟପତିତ ରଣା, ସୂର୍ଯ୍ୟମଣି ରଣା, ଭଗବାନ ଭୋଇ, ବିରଞ୍ଚି ନାରାୟଣ ସାହୁ, ତିଲୋଚନ ରଣା, ସଭ୍ୟା ରୁନୁ ରଣା, ରୀନା ରଣା, ପ୍ରଭାତୀ ରଣା, ଜଲି ରଣା, ଝୁମୁରି ଦେଇ, ମାମିନା ବାରିକ, ସ୍ୱାସ୍ଥ୍ୟକର୍ମୀ ମିନତୀ ବେହେରା, ଅଙ୍ଗନବାଡ଼ି କର୍ମୀ ତୃପ୍ତିମୟୀ ମଲ୍ଲିକ ଓ ସାଗରିକା ରଣା ପ୍ରଭୃତି ସହଯୋଗ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।